ରାଶି, ଦ ଡେଭିଲ୍ କାର୍ଡ଼, ଟିକେ କେୟାରଫୁଲ୍ ରହିବେ। ଦ ସିକ୍ସ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଦ ଫୋର୍ ଅଫ୍ ସୋର୍ଡସ୍, ହେଳା କଲେ ଭେଳା ବୁଡ଼ିବ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇକି କିଛି ବି କରିବେ ନାହିଁ। କରିବେ ତ କ'ଣ କରିବେ? ରୁଟିନ୍ ୱାର୍କ ଆଜି ଫଲୋ କରନ୍ତୁ, ଯେତିକି ଅଛି ତାକୁ ଅପଡ଼େଟ୍ କରନ୍ତୁ, ଏଇ କାଫି। ଏ ହେଲେ ନେକ୍ସଟ ଯେତେବେଳେ ଭଲ ସମୟ ଆସିବ, ଆପଣ ସବୁ କାମ କରିପାରିବେ। ଆପଣଙ୍କର ଆଜି ଲସ୍ ହେଇପାରେ, ଗୋଡ଼ରେ କିଛି ଆଘାତ ଲାଗିପାରେ, ଗୋଟେ ଯାତ୍ରା ମଧ୍ୟ କରିବେ, କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ଶୁଣନ୍ତୁ। ବୃଷ ରାଶି, the Death card, Four of Cups, Six of Cups। ଆଜି ଆପଣଙ୍କର ପିଲାଦିନର ସ୍ମୃତି ସହିତ ଆପଣ ଆଜି କନେକ୍ଟ ରହିବେ। ମନକୁ ଛୁଇଁଯିବ ଆଜି ପୁରୁଣା ଦିନ କଥା, ପୁରୁଣା ଲୋକଙ୍କ କଥା, ପିଲାଦିନର ଖେଳ, ଯେଉଁଠି ଖେଳୁଥିଲେ, ଯେଉଁଠି ବୁଲୁଥିଲେ, ଆଜି ସେଇ ଜାଗା କଥା ଆଜି ବହୁତ ମନେ ପଡ଼ିବ। ଆପଣଙ୍କର ଆଜି ଗୁରୁଜନ ଲୋକ, ଲଘୁଜନ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଗଛ, ବୃକ୍ଷ, ଜଙ୍ଗଲକୁ ଏସବୁ ଯିବାକୁ ଇଚ୍ଛା ହେବ। ନେଚର୍ ସହିତ କନେକ୍ଟ ହେବେ, ବାହାରେ ବସିବା, ପବନ ନ ଖାଇବା, ଏସବୁ ଇଚ୍ଛା ହେବ। ଆଜି ଗୋଟେ କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫର। ଖାଇବା ପିଇବା ଆଜି ବହୁତ ଭଲ ମିଳିବ, ଉପହାର ମିଳିପାରେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଆରା ଢଙ୍ଗରେ ଆପଣ ଆଜି ଗ୍ରହଣ କରିବେ। କିଛି ମିଷ୍ଟେକ୍ କରିଛନ୍ତି, ଯେଉଁ ମିଷ୍ଟେକ୍କୁ ଆପଣ ତ ଗିଲ୍ଟି ଫିଲ୍ କରନ୍ତି ନାହିଁ, କିନ୍ତୁ ତାର ଆଉ ପୁନର ଯେମିତି ନ ହେଉ, ପୁନରାବୃତ୍ତି ନ ହେଉ, ଏଥିପାଇଁ କି ଆପଣ ଆଜି ପ୍ରୟାସ କରନ୍ତୁ, ନହେଲେ କିଛି ଦଣ୍ଡ ମିଳିବ ଆପଣଙ୍କୁ। କିନ୍ତୁ ଆଜି ଏଇ ଯେଉଁ ଭୟଟା ଆଜି ଆପଣଙ୍କର ଦୂରେଇ ହେଇଯିବ। ଗୋଟେ ବହୁତ ଭଲ କାମ କରିବା ପାଇଁକି ପ୍ରୟାସ କରିବେ। ଆପଣ ଗୋଟେ ସେଲ୍ରୁ ବାହାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଚିନ୍ତାଧାରାରେ କରିବା ପାଇଁକି ଛୋଟ ପ୍ରୟାସ ନିଅନ୍ତୁ। ଇଏ ଆପଣ ଏଇ ପ୍ରୟାସ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ଗୁଡ଼ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Pentacles, Ten of Cups reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ସାରି କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯାହା ବି ମିଳିଛି, ଯେଉଁ ଜିମେଦାର ମିଳିଛି, ତାକୁ ଆପଣ ବହୁତ ଭଲ ଭାବରେ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି କଥା ହେଉଛନ୍ତି, ଆପଣ ତାଙ୍କ ସହିତ ସେଇ ଭାବରେ କରନ୍ତୁ, ଆପଣଙ୍କ ଭାବରେ ମଜାକ ଭାବନ୍ତୁ ନାହିଁ। ଆଉ ଚାନ୍ସ ଆପଣଙ୍କୁ ମିଳିବନି। କିଛି ମିଳିବାର ଥିଲା, ମିଳିବନି, ହାତରୁ ଆଜି ଚାଲି ଯାଇପାରେ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ ଆଜି ମେଡ଼ିସିନ କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ଯେମିତି ଭାବରେ କୁହନ୍ତୁ ବି, ଆପଣଙ୍କ କଥା ଭିତରେ ସତ୍ୟତା ଚାଲି ଆସିବ। ଆଜି ଆପଣଙ୍କୁ ଧୋକା ମିଳିପାରେ କିମ୍ବା କାହାକୁ ଧୋକା ଦେଇପାରନ୍ତି। ଆଜି ସବକନସିୟସ୍ ମାଇଣ୍ଡର କଥାକୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 1:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ ବି ବହୁତ ଭଲ କାର୍ଡ଼। ଥ୍ରୀ ଅଫ୍ ୱାନ୍ସ, ଇଏ ବି ବହୁତ ଭଲ କାର୍ଡ଼। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଗୋଟେ ସୁନ୍ଦର ଚିନ୍ତାଧାରା ମନକୁ ଆଜି ଆସିବ। ଆଜି ଆପଣଙ୍କର ଯେତେବେଳେ ମନ ବହୁତ ଭଲ ଥାଏ ନା, ଆପଣ ପୁରୁଣା ଜିନିଷ ଆଲବମ୍ ଦେଖନ୍ତି, ବଢ଼ିଆ ଖାଇବା ବନାନ୍ତି, ବହୁତ ଭଲ କଥା ବି ହୁଅନ୍ତି, କେୟାରିଂ ଥାଆନ୍ତି। ଆଜି ସେମିତି କିଛି ହେବ, ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, କିଛି ଲେଖାଲେଖି କରିବେ, ସାଇନ୍ କରିପାରନ୍ତି କିମ୍ବା ଆପଣଙ୍କର ଆକାଉଣ୍ଟକୁ ଆଜି ପଇସା ମଧ୍ୟ ଆସିବ। ଆପଣଙ୍କର କୌଣସି ଫୋନ୍ କିଣିପାରନ୍ତି କିମ୍ବା କାହା ସହିତ ଗୁଡ୍ ମେସେଜ୍ ବି ମିଳିବ। ଏନର୍ଜେଟିକ୍ ରହିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣ ଆଜି ଗୋଟେ ନୂଆ କିଛି କରିବେ, ବନେଇବେ, ହାତର ଆଜି କିଛି ଯାଦୁ ଅନ୍ୟମାନେ ଅନୁଭବ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, The Knight of Wands, the Nine of Pentacles। ଆଜି ଆପଣ କଥା ହେବେ ନିଜ ସହିତ। ଇଏ ବି ବହୁତ ବଢ଼ିଆ। ଆର୍ଟ ଅଫ୍ ଲିଭିଂର ଇଏ ଗୋଟେ ହେଉଛି ଗୋଟେ ପାର୍ଟ ହେଲେ ବହୁତ ମିଷ୍ଟେକ୍ ରେକ୍ଟିଫାଏ ହେଇଯାଇଥାଏ। ଦ ନାଇଟ୍ ଅଫ୍ ୱାନ୍ସ, ଯାତ୍ରାରୁ ଆଜି ଲାଭ ମିଳିବ। The Wheel of Fortune, beautiful card। ଆପଣଙ୍କର ଭାଗ୍ୟର ଆଜି କିଛି ଚମତ୍କାରିତା ମିଳିବ। ଉଚ୍ଚ ଚିନ୍ତାଧାରା ଯେତେବେଳେ ଥାଏ ନା, ସେତେବେଳେ ଉଚ୍ଚ କର୍ମ ବି ହେଇଥାଏ। ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ସ୍ପିରିଚୁଆଲ ଜର୍ଣ୍ଣିଂ ଯଦି କରୁଛନ୍ତି, ଇଏ ବି ବହୁତ ଭଲ ରହିବ। ଆଜି କିଛି ଶିକ୍ଷା ମିଳିବ, ଗୁରୁଙ୍କର କୃପା ମିଳିବ। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଇଏ ବହୁତ ଭଲ ରହିବ। ଆଜି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଅଛି, କିଛି ହେଲ୍ପ ମିଳିଯିବ। ତା ସହିତ ଆପଣଙ୍କର ଆଜି କାମ ମଧ୍ୟ ଭଲରେ ଭଲରେ ହେଇଯିବ। ପିତାଙ୍କ ସହିତ ଆଜି କନେକ୍ଟ ହେବେ, ପିତାଙ୍କର ପିତାଙ୍କ ସହିତ ବି କନେକ୍ଟ ହେବେ। ହଠାତ୍ ଆଜି କୌଣସି ଲୋକ ବି ସହଯୋଗ କରିଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନର ଟୀକା ଲଗାନ୍ତୁ। କନ୍ୟା ରାଶି, The Queen of Pentacles, the Fool card, the Page of Cups। ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ନୂଆ କିଛି ଷ୍ଟାର୍ଟ କରିପାରନ୍ତି, ଭାଗ୍ୟ ବି ସାଥୀ ଦେବ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣ ମହିଳାମାନେ ନିଜକୁ ରୟାଲ ଅନୁଭବ କରିବେ। ଆଜି ଆପଣଙ୍କର ଡିମାଣ୍ଡ ବହୁତ ଅଛି। ଆପଣ କୌଣସି ତୀର୍ଥ ଭ୍ରମଣ କରୁଛନ୍ତି, ବହୁତ ସୁରୁଖୁରୁରେ ସମ୍ପନ୍ନ ହେବ। ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଇଏ ବି ବହୁତ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ଲେଖା ଲେଖି କାମ ଆଜି ସୁନ୍ଦର ଭାବରେ ସମ୍ପନ୍ନ ହେବ, ଆଶୀର୍ବାଦ ମିଳିବ, କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁରୁଖୁରୁରେ ସମ୍ପନ୍ନ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ। ତୁଳା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଇଏ ବି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ପାଇଁ କିଛି ରିସ୍କ ଅଛି। ଦ କୁଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଢ଼େଇ ଝଗଡ଼ା ଆଜି ଆଦୌ ନୁହେଁ। ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଭାଙ୍ଗି ଯାଇପାରେ। ତରତର ହେବା, ଧାଁ ଦପଡ଼ ଆଜି କରନ୍ତୁ ନାହିଁ। ରୋଷେଇ କଲାବେଳେ ଆଜି କ୍ଷୀର ପୋଡ଼ିଯିବା କିମ୍ବା କିଛି ଖାଦ୍ୟ ପୋଡ଼ିଯିବାର ପସିବିଲିଟି ବହୁତ ଅଛି। କେୟାରଫୁଲ୍ ରହିବେ। ଆଜି ଫ୍ରିଜ୍ ଚେକ୍ କରନ୍ତୁ। ଅନନେସେସରି ଖାଦ୍ୟ ବି ଆଜି ମିଳିଯିବ ଆପଣଙ୍କର, ଯେଉଁଟା ହେଲ୍ଥ ପାଇଁକି ଖରାପ, ତାକୁ ଗଛକୁ ଦିଅନ୍ତୁ କିମ୍ବା ପଶୁକୁ କିଛି ଦିଅନ୍ତୁ, କିନ୍ତୁ ନିଜକୁ ପେଟକୁ ଦିଅନ୍ତୁ ନାହିଁ। ଡଷ୍ଟବିନ୍ ନୁହେଁ ପେଟ। ବହୁତ ଫ୍ରେଶ୍ ଫୁଡ଼୍ ଖାଇବାକୁ ଅଛି। ଆଜି ଆପଣଙ୍କର ଏ ଚିନ୍ତାଧାରାରେ ରହିବା ଜରୁରୀ। କିଛି କାମକୁ ନେଇକି ଆପଣ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କିଛି ପରିବର୍ତ୍ତନ ଚାହୁଁଛି ୟୁନିଭର୍ସ ଆପଣଙ୍କ ଠାରୁ, ଆଜି ପରିବର୍ତ୍ତିତ ହେବା ପାଇଁକି ଚେଷ୍ଟା କରନ୍ତୁ। ନହେଲେ ଆପଣ କମ୍ପ୍ରମାଇଜ୍ ନ କଲେ, ସିଚୁଏସନ୍ ଅନୁସାରେ ନ ଚଳିଲେ କିଛି ଇସ୍ୟୁ ଆସିବ, ଲିଟିଗେସନରେ ପଡ଼ିବେ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଆଜି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Two of Swords, Page of Wands, the Sun card। ଆପଣଙ୍କୁ ଆଜି ଖୁସି ମିଳିବ, ଯାତ୍ରାରୁ କିଛି ଲାଭ ବି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବହୁତ ଭଲ ରହିବ। ଆଜି ମିଟିଂ ବି ସକ୍ସେସ୍ ହେବ, ପେପର କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କିଛି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। କୌଣସି ପ୍ରୋଜେକ୍ଟ ୱାର୍କ କିମ୍ବା କୌଣସି ଏକ ଡିଲ୍ ଆଜି ଆପଣ ଆପ୍ରୁଭାଲ୍ ମିଳିଯିବ, ଆଗକୁ ବଢ଼ିବ। ଅଫିସ୍ ମ୍ୟାଟର୍ ବି ଆଜି ସ୍ମୁଥ୍ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଯଦି ଯେଉଁମାନଙ୍କର କଥା ଚାଲିଛି, ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନରଙ୍କ ସହିତ ମଧ୍ୟ ଆଜି ଭଲ ରହିବ। କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଘରକୁ ଆସିପାରନ୍ତି, ଅତିଥି ସହିତ କନେକ୍ଟ ହେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ବହୁତ ଯାତ୍ରାକୁ କଭର କରିବେ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5।
ଆପଣ ଆଜି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Seven of Swords, the Emperor ଇଏ ବି ରିଭର୍ସ ଆସୁଛି। ଆଜି ଭାଗ୍ୟର ସାଥୀ ଦେବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। କର୍ମ ହିଁ ସାଥୀ ଦେବ। ଯଦି କର୍ମ ଭଲ କରିଛନ୍ତି ମିଳିବ, ଯଦି କର୍ମ ଭଲ କରିନାହାନ୍ତି ଆଜି ଆପଣଙ୍କୁ ଦଣ୍ଡ ମିଳିବ। ଆଉ କିଛି ଭାଙ୍ଗି ଯାଇପାରେ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଶତ୍ରୁତା କିଏ କାହା ସହିତ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ପଶୁମାନଙ୍କ ପ୍ରତି ମଧ୍ୟ କେୟାରଫୁଲ୍ ରହିବେ। ଆଜି ଅଫିସରେ କର୍ମଚାରୀ କିଛି ଏପଟ ସେପଟ କରିପାରନ୍ତି, ଆପଣ ଆଲର୍ଟ ନ ରହିଲେ ଠକାମିରେ ପଡ଼ିଯିବେ। ଚୋର ପ୍ରତି ଆଜି ସାବଧାନ ରୁହନ୍ତୁ, ପକେଟ ମାର ପ୍ରତି ମଧ୍ୟ ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ବ୍ୟସ୍ତ ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମର ସମ୍ଭାବନା ଅଛି, ସେଥିପାଇଁ କହୁଛି ଖାଇବା ଠିକ୍ ସମୟରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଛ ବୃକ୍ଷର କେୟାର ନିଅନ୍ତୁ। ମକର ରାଶି, the Page of Pentacles, the King of Cups, the King of Wands। ଆପଣଙ୍କୁ ଆଜି ଦୁଇ ଜଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି କାମ ଭାରି ଥିଲା, ଆଜି ଉଶ୍ୱାସ ମିଳିବ। ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଭଲ ରହିବ। ପିଲାଙ୍କ ସହିତ ଖୁସି ରହିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ଲଭ୍ ୱାନ୍ଙ୍କ ସହିତ ମଧ୍ୟ ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି କ୍ରିଏଟିଭ୍ କାମ କରିବେ। ବିଦ୍ୟାର୍ଥୀମାନେ ଆଜି ଏକ୍ଜାମ୍ ଯଦି ଅଛି ଆପଣଙ୍କର, ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଚିନ୍ତାଧାରା ବି ଆଜି ଚେଞ୍ଜ ହେଇଯିବ। ଯେଉଁମାନେ ସବୁ ରିସର୍ଚ୍ଚରେ ଅଛନ୍ତି କିମ୍ବା କିଛି ବଡ଼ ପୋଷ୍ଟରେ ଅଛନ୍ତି, ଆଜି ଆପଣଙ୍କର ମିଟିଂ ଭଲ ରହିବ। ଆପଣ ଆଜି ଚାହିଁବେ ଯେ ଗୋଟେ କ୍ରିଏଟିଭ୍ ୱେରେ ସବୁ କାମ ହେବା ପାଇଁକି। ଆଜି ଆପଣଙ୍କୁ କିଛି ନୂତନତାର ସ୍ୱାଦ ମିଳିଯିବ, ତା ସହିତ ସପୋର୍ଟ ବି ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଁଳାକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ। କୁମ୍ଭ ରାଶି, Seven of Wands, Two of Wands, Five of Swords A card indicate କରୁଛି ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। ଫ୍ୟୁଚର୍ ଥିଙ୍କିଂ ବହୁତ ଭଲ କରିଥାନ୍ତି, କିନ୍ତୁ ଏକ୍ଜିକ୍ୟୁଟ୍ କରିବା ସେଇଥିରେ ଆପଣ କେତେବେଳେ କେତେବେଳେ ମନ୍ଦ କରିଦେଇଥାନ୍ତି, କେତେବେଳେ କେତେବେଳେ ଷ୍ଟ୍ରଙ୍ଗ କରନ୍ତି, କେତେବେଳେ ଢିଲା ଛାଡ଼ି ଦିଅନ୍ତି। ଆପଣଙ୍କର ଆଜି ଆଉ ଏକ କିଛି କାମରେ ବିଜି ରହିବେ। କୌଣସି କାମକୁ ପକେଇକି ରଖିଛନ୍ତି, ସେ ବି ପେଣ୍ଡିଂ କାମ, ଆଜି ଆଉ ଗୋଟେ ପର୍ସନାଲ କାମ ମିଳିଯିବ। ଏ ଦୁଇଟାରେ ଛନ୍ଦି ହେଇଯିବେ। ଖାଇବା ପିଇବା, ରୋଷେଇ ଘରର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ। ଆଜି ସାମାନ କିଛି କିଣାକିଣି କରିବେ। କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦେବେ। ଆପଣଙ୍କର ବେଡ଼୍ କିଣିପାରନ୍ତି, ବେଡ଼ର ସାମାନ କିଣାକିଣି କରିପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ଲୋକ ସହିତ ପର୍ସନାଲ ଆଜି କିଛି କଥା ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ମୀନ ରାଶି, Nine of Wands, Five of Cups, the Hanged Man A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ତ ମେସେଜ ଆଜି ମିଳିବ। ଆପଣ ଆଜି କିଛି ପର୍ସନାଲ କାମ ଆଜି ବହୁତ ଭଲ ଭାବରେ କରିବେ। ବୁଣାକଟା ହେଉ, ରୋଷେଇ ହେଉ, ଆଚାର ପାମ୍ପଡ଼ ବନେଇବା ହେଉ କିମ୍ବା ଲେଖିବା ହେଉ, ସାଇନ୍ କରିବା ହେଉ, କିଛି ବି ହାତର କାମ ଆଜି ଖୁବ୍ ସୁନ୍ଦର ଭାବରେ ନିଭେଇବେ। ଫୋନ୍ କିଣିପାରନ୍ତି ଯେଉଁମାନଙ୍କର ଏ ଦିଗରେ ଚାଲିଛି। ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ମଧ୍ୟ ଟିକେ ମିଳିବ। ଲେଖାଲେଖି କରିବେ ଆପଣ। ଆଜି ମିଟିଂ ଯଦି ଅଛି, ସକ୍ସେସ୍ ରହିବ। କାନ ପାଇଁକି କିଛି ଇୟରିଂ କିମ୍ବା କିଛି ଅର୍ଣ୍ଣାମେଣ୍ଟ ମହିଳାମାନେ କିଣାକିଣି କରିପାରନ୍ତି। ଆପଣ ଆଜି ଶୁଣିବେ ଆଉ ଶୁଣେଇବେ ମଧ୍ୟ ଅନ୍ୟକୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।